ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ଆପଣ ସମସ୍ତେ ଜାଣନ୍ତି, ରଜ ଆମ ଓଡ଼ିଆମାନଙ୍କର ଟ୍ରାଡ଼ିସନାଲ୍ ପର୍ବ। ରଜ 3 ଦିନ ଧରି ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ। ଏଇ 3 ଦିନ ଯାକ ଆମ୍ବ ପଣସ ଓ ପିଠାପଣାରେ ଘରେ ପସରା ମେଲିଥାଏ। ସମସ୍ତେ ପିଠାପଣା ଖାଇ ମସ୍ତ ବୁଲନ୍ତି। ଏଇ ରଜରେ ଝିଅମାନେ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳନ୍ତି। ଆଉ ଲୋକମାନେ ତାସ୍ ଖେଳିବାକୁ ବେଶ ଭଲ ପାଆନ୍ତି। ସେଥିପାଇଁ ଜାଗେ ଜାଗେ ତାସ୍ର ବି ପସରା ଦେଖିବାକୁ ମିଳେ। ହଁ, ହେଲେ ଇଏ ମେଟାଲିକ୍ ତାସ୍ ନୁହେଁ। ଆପଣଙ୍କୁ ଯଦି ଇଏ ଗୋଲ୍ଡେନ୍ ମେଟାଲିକ୍ ତାସ୍ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ମୋର କଣ୍ଟାକ୍ଟ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ସବୁ ରଜରେ ତାସ୍ ଖେଳନ୍ତୁ ବା କାହାକୁ ଗିଫ୍ଟ ବି ଦିଅନ୍ତୁ। ଖରାପ ହେବାର କି କଲର୍ ଛାଡ଼ିବାର ପ୍ରଶ୍ନ ହିଁ ନାହିଁ। ହଉ, ଆପଣମାନେ ତାସ୍ ଖେଳନ୍ତୁ, ମୁଁ ମୋ ଝିଅକୁ ଟିକିଏ ସଜ କରିଦିଏ। ଆପଣ ଜାଣନ୍ତି ଇଏ ରଜ କାହିଁକି ପାଳନ କରାଯାଏ ଆଉ ଝିଅମାନେ ହିଁ କାହିଁକି ପାଳନ କରନ୍ତି? କାରଣ ଇଏ ରଜ 3 ଦିନ ଧରଣୀ ମାତା ରଜସ୍ୱାଳା ହେଇଥାନ୍ତି। ସେଥିପାଇଁ ସବୁ ଦେବୀ ମନ୍ଦିର ପୂଜାପୂଜି ବନ୍ଦ ରହେ। ଘରେ ଯେହେତୁ ଦେବା ଦେବୀ ମିଶିକି ରହନ୍ତି, ସେଥିପାଇଁ ଘର ଠାକୁର ବି ପୂଜାପୂଜି ବନ୍ଦ ରହିଥାଏ, ଯାହା ଆଗରୁ ମାନ୍ୟତା ଅଛି। ଇଏ ରଜ 3 ଦିନ ପରେ ଧରଣୀ ମାତା ଗର୍ଭବତୀ ହୁଅନ୍ତି ଓ ଆମ ଧରା ସବୁଜିମା ହେଇଯାଏ ଆଉ ଶସ୍ୟ ଶ୍ୟାମଳାରେ ଭରିଯାଏ। ଖାସ୍ ଏଇଥିପାଇଁ ଧରାପୃଷ୍ଠର ସମ୍ମାନ ଅର୍ଥରେ ଝିଅମାନଙ୍କୁ ସମ୍ମାନ ଦିଆଯାଏ ଆଉ ସଜେଇକି ଦୋଳିରେ ଝୁଲାଯାଏ। ଆଉ ଧରଣୀ ମାଆକୁ କଷ୍ଟ ଲାଗିଲା ଭଳି ବି କୌଣସି କାମ କରାଯାଏନି, ଯାହାକୁ ଆମେ ରଜ ପାଳନା କହନ୍ତି। ମୋ ଝିଅକୁ ଏଇ ଦେଖନ୍ତୁ, ନାଲି ଲେହେଙ୍ଗା ପିନ୍ଧି ଘାସ ଗାଲିଚା ଉପରେ କେମିତି ସାଧବ ବୋହୂ ବେଶ ଧରିଛି। ସାଧବ ବୋହୂ ଲୋ ସାଧବ ବୋହୂ, ଏତେ ଫୁଲେଇ ତୁ କାହିଁକି ହଉ?
ଜାଣିନ କି ଆଜି ପଇଲି ରଜ, ସଜବାଜ ହେଇ କର ମଉଜ।
ଦୋଳିରେ ବସି ସେ ମଉଜ କରୁଥାଉ, ଚାଲନ୍ତୁ ଆମେ ରଜପାନ ଖାଇ ପୋଡ଼ ପିଠା ବନେଇବା। ପୋଡ଼ ପିଠା ପାଇଁ ନେଇଛି 500 ଗ୍ରାମ ଗୁଡ଼ ଓ 500 ଗ୍ରାମ ଅରୁଆ ଚାଉଳକୁ ଭିଜେଇକିରି ଗ୍ରାଇଣ୍ଡ କରି ନେଇଛି। ଚାଲନ୍ତୁ ପ୍ରଥମେ କଡ଼େଇରେ ତେଲ ଦେଇ ଚିନାବାଦାମକୁ ଫ୍ରାଏ କରିନେବା। ଚିନାବାଦାମ ଫ୍ରାଏ ହେଇଗଲା ପରେ ସେଥିରେ କାଜୁ ମିକ୍ସ କରିଦିଅନ୍ତୁ। କାଜୁ ଟିକିଏ ଗୋଲ୍ଡେନ୍ କଲର୍ ହେଇଗଲା ପରେ କିସମିସକୁ ମିକ୍ସ କରନ୍ତୁ। ସବୁକୁ ଫ୍ରାଏ କରି ଏକା ସହିତ ବାହାର କରିନିଅନ୍ତୁ। ସେଇ କଡ଼େଇରେ ଗୁଡ଼କୁ ଭାଜନ୍ତୁ। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏସବୁ ଫ୍ରାଏଡ଼୍ ଜିନିଷକୁ ସେଥିରେ ମିକ୍ସ କରନ୍ତୁ ଓ ତାପରେ ଚାଉଳ ବଟାକୁ ସେଥିରେ ମିଶାଇ ଦିଅନ୍ତୁ। ଚାଉଳ ବଟା ବଦଳରେ ଚାଉଳ ଚୁନା ବି ୟୁଜ୍ କରିପାରିବେ। ଆଉ ଇଏ କାଜୁ କିସମିସ୍ ବଦଳରେ ଖାଲି ଚିନା ବାଦାମ ଓ ନଡ଼ିଆ ମଧ୍ୟ ୟୁଜ୍ କରିପାରିବେ। ଚଏସ୍ ଆପଣଙ୍କର, କିନ୍ତୁ ତେଜପତ୍ର ନିଶ୍ଚୟ ପକାଇବେ। ଭଲ କି ଜନ୍ତି ସାରିବା ପରେ ଜନ୍ତଣିକୁ ଗୋଟିଏ ମୋଟା ଜାଗାରେ ଗୁଆ ଘିଅ ଦେଇ ଥାପି କରି ଭରି ଦିଅନ୍ତୁ। ଏଥର ଗୋଟିଏ ବଡ଼ କଡ଼େଇରେ କେଜିଟିଏ ଲୁଣକୁ ଭାଜନ୍ତୁ। ଲୁଣ ଭଲ କି ଗରମ ହେଇଗଲା ପରେ ଇଏ ଜନ୍ତଣିକୁ ଲୁଣ ଉପରେ ରଖିଦିଅନ୍ତୁ ଓ ଘୋଡ଼େଇ ଦିଅନ୍ତୁ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖି ପ୍ରାୟ 2 ଘଣ୍ଟା ଗ୍ୟାସ୍ରେ ବସିବାକୁ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଚେକ୍ ବି କରୁଥିବେ। ସମୟ କମ୍ ଲାଗିବ କି ବେଶୀ ଲାଗିବ, ପିଠା ଦେଖିକି ଆପଣ ଜାଣିପାରିବେ। ପିଠା ଭଲ କି ସିଝିଗଲା ପରେ ଗ୍ୟାସ୍ ବନ୍ଦ କରି ଓହ୍ଲେଇ ଦିଅନ୍ତୁ। ଏଥର ପୋଡ଼ ପିଠାକୁ କାଟିକି ସମସ୍ତଙ୍କୁ ପରସି ଦିଅନ୍ତୁ। ହଁ, ଅବଶ୍ୟ ଇଏ ପୋଡ଼ ପିଠାର ପ୍ରୋସେସ୍ ଏମିତି ତ ନୁହେଁ, କିନ୍ତୁ ଏମିତି ଭାବରେ ବି ହେଇପାରିବ। ଆଉ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ। ଏମିତି ପିଠାପଣା ଖାଇ ବୁଲାବୁଲି କରି ମौज ମଜଲିସରେ ତିନି ରଜ ସରିଯାଏ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ନମସ୍କାର ଫ୍ରେଣ୍ଡସ୍, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ଆସନ୍ତୁ କିଛି ନୂଆ ଶିଖିବା।
ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ସେୟାର କରିଦେବେ। ଚତୁର୍ଥ ଦିନ ଭୂଇଁ ଶୀତଳା ପୂଜା କରି ପୁଣି ପୂଜାପୂଜିର ନିତ୍ୟକର୍ମ ଆରମ୍ଭ ହୁଏ। ଆପଣମାନେ ରଜ କେମିତି ପାଳିଲେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ଭିଡ଼ିଓ ୟା ଫଟୋ ମୋ ସହିତ ସେୟାର କରିବାକୁ, ତାହେଲେ ମୋତେ ମେଲ୍ କରିପାରିବେ, ଯାହା ସବୁ ମୁଁ ମୋ ଭିଡ଼ିଓରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। Thank you for watching video. Take care and bye bye.